ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କାଁପଡ଼ା ପଞ୍ଚାୟତ ଅଧୀନ ତଳକାଁପଡାରେ ମଙ୍ଗଳବାର ସନ୍ଧ୍ୟାରେ ରାଜନୈତିକ ହିଂସା ଦେଖାଦେଇଛି। ଏଥିରେ ଉଭୟ ପକ୍ଷରୁ 5 ଆହତ ହୋଇଥିବା ବେଳେ ବ୍ୟାପକ ଭଙ୍ଗାରୁଜା ହୋଇଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିବା ଜଣାପଡ଼ିଛି। ତେବେ ଉଭୟ ପକ୍ଷରୁ ଥାନାରେ ଏକାଧିକ ଏତଲା ଦିଆଯାଇଥିବା ବେଳେ ପୋଲିସ ଏହାର ଖୋଳତାଡ଼ ଆରମ୍ଭ କରିଛି। ସୂଚନା ମୁତାବକ, ମଙ୍ଗଳବାର ସନ୍ଧ୍ୟାରେ ଚାଷ ଜମିର ସମ୍ଭାବ୍ୟ ମରୁଡ଼ି ମୁକାବିଲା କରିବା ଲାଗି ନଦୀରେ ବନ୍ଧ କଟାଯିବା ନେଇ ଗାଁରେ ବୈଠକ ବସିଥିଲା ଏବଂ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ପରେ ଦୁଇ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକମାନଙ୍କ ମଧ୍ୟରେ ପ୍ରଥମେ କଳିଗୋଳ ଓ ପରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ମଧ୍ୟ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରିବା ସହିତ ପରିସ୍ଥିତିର ମୁକାବିଲା କରିଥିଲା।
କଣ ହେଇଛି ତ ଆମେ ଠିକ ସେ ଜାଣିନୁ। ଆମ ଘରେ ଆମେ ଶୋଇଥିଲୁ। ଆମେ ଶୋଇଲା ପରେ ଆସିକି ସେମାନେ କବାଟକୁ ଧକ୍କା ମାଇଲେ। କବାଟ ଖୋଲିଲା ପରେ ସେମାନେ ତ ଆଉ ମତେ କିଏ ଯେ ସେ ଗୋଟେ କମ ବୟସର, ବହୁତ କମ ବୟସର ପିଲାଟେ ଭୁସିଆ ମାଇଲା ଆଗେ ମୋ ନାକକୁ। ତାପରେ ମୋ ଶାଶୁ କହିଲେ କଣ ହେଇଛି, କଣ ହେଇଛି କହି ଧରି ପକେଇଲେ ସେମିତି। ତାପରେ ଫେଲି ଦେଲେ। ଆଉ ଜଣେ ଆସିକି ଆମେ ଶାଶୁକୁ ଦିହେଁ ଯାଇକି ବାଡ଼େଇ ହେଇକି ପଳେଇଲୁ। ତାପରେ ମୋ ପୁଅ ସେଇଠୁ ହାଉଳି ଖାଇ ଯେତେବେଳେ କାନ୍ଦି ଉଠି ଆସିଲା, ତାକୁ ବି ଗୋଟେ ଧକ୍କା ମାଇଲେ। ତାପରେ ଅଭଦ୍ର ବି ଭାଷାରେ ଗାଳି ଦେଇ କହିଲେ, ତାଙ୍କ ସ୍ୱାମୀ ଗଲେ କୁଆଡ଼େ, ତାଙ୍କୁ ପିଟ ପିଟ। ଆମ ଢେର ଲୋକକୁ ମାଡ଼ ହେଇଛି। ସବୁ ସ୍ତ୍ରୀ ଲୋକ ଥିନୁ, କେହି ଘରେ ପୁରୁଷ ଲୋକ ନଥିଲେ। ସେମାନେ ଥିଲେ ସେଇ ଶୁକଦେବ ଦାସ ଆଉ ବାବୁଲି ଲମ୍ବୁ ଆଉ ରାଜନ ଆଉ ଓମରେଶ। ଗାଡି ଘର ଦ୍ୱାର ସବୁ କିଛି ଭଙ୍ଗା ଭଙ୍ଗି କରିଦେଇଛନ୍ତି।
ଆମର ଚାଲିଥିଲା ବନ୍ଧ ମିଟିଂ ହୁଏ। ତାପରେ ଆମର ପ୍ରଫୁଲ୍ଲ କ'ଣ ଆଉ ଦୁଇ ଜଣ ଯୁକ୍ତିତର୍କ କଲେ। ଯୁକ୍ତିତର୍କ ସବୁ ଡିଆଁ ମାରିଗଲେ। ମୁଁ ସେ ବାଟେ ଆସିନି, ମୁଁ ଏଇବାରେ ପଳେଇଲି ଆମ ଘରକୁ। ଆଉ ଆସିବା ବେଳକୁ ବାଟର ଆଉ ଇଏ ତାଙ୍କର ବାଡ଼ି ଫାଡ଼ି ଧରି ସବୁ ଇଏ କରିଥିଲେ। ସେଠି ମୋତେ ବଥୁ ନା ରଜତ ପିତା ବଥୁ ତା ପୁଅ ଆଉ ଭାଗୀରଥୀ ରଞ୍ଜନ ଦାସ ପିତା ଭାଗୀରଥୀ ଦାସ, ରାଜୁ ଦାସ ପିତା ଭାଗୀରଥୀ ଦାସ, ସେ ତିନି ଜଣ ରଜତ ପିଟିଲା। ରାଜୁ ରଞ୍ଜନ ରହିଲା ଭୁଜାଲିର ଭୁସିଦେଲା ମୋ ହାତକୁ। ଏପଟୁ କନ୍ଧମୂଳିକି ରାଜୁ ଆସି ପିଟିଲା, ରାଜୁ ଗାଳି ଦେଲା। କାରଣ କ'ଣ, ଆମର ଗାଁରେ ସେ ବିଶୃଙ୍ଖଳା ରହିଛି, ଇଏ ଆଗରୁ ଲାଗି ରହିଥିଲା। ଆମର 3-4 ବର୍ଷ ହେଲା ଦଳ ଦଳ ବିଜେପି ବିଜେଡ଼ି ଲାଗି ରହିଛି, କଂଗ୍ରେସ ସବୁବେଳେ ଲାଗି ରହିଲା ପରେ ତାପରେ ଆମର ଗାଁରେ ଯାହା ବିଚାର ସାର ଆଗର ଗୋଟେ ବିଚାର ହେଇଗଲା, ସେଇ ଚୋରି ବିଚାରର ହେଇଗଲା, ସେଟାକୁ ସମାଧାନ କଲେ। ବିଚାର ଥିଲା ବନ୍ଦ ହେବା କଥା। ତାପରେ ଆଉ ଜଣେ ଚୋର ଧରିବା ପାଇଁ ଯାଇଥିଲେ ତିନି ଜଣ ଗାଁରୁ। ସେମାନେ ସାବ୍ୟସ୍ତ କରିଥିଲେ ଯେ ଚୋର କେମିତି ଧରିବା, ଚୋର ଧରା ହେଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।